ଆଉ ଗୋଟେ ଲେଡିଜ ଚୋର ତମ ଘରେ ପଶିଛନ୍ତି।
ତମର ଏତେ ସାହସ, ମୋ ଘରେ ପଶି ପୁଣି ଚୋରି କରୁଛ?
ଆଉ କଣ ଖାଲି ସେତିକି? ଆମ ଘର ଭିତରେ ପଶି ଗଡରେଜ ଭାଙ୍ଗି ମୋ 4 ଲକ୍ଷ ଟଙ୍କାର ହାର ଆଉ ମୋ ଲକ୍ଷ ଟଙ୍କାର ଚୁଡ଼ି ନେଇଯାଇଛନ୍ତି।
ଗଡରେଜ ଚାବିଟା ତ ତମ ପାଖରେ ଥିଲା।
ଗଡରେଜ ଚାବିଟା ସିନା ମୋ ପାଖରେ ଥିଲା, ହେଲେ ଇଏ ପରା ତାଲା ଭାଙ୍ଗିକି ନେଇଯାଇଛନ୍ତି। ଭାଗ୍ୟ ଭଲ, ଠିକ ସମୟରେ ମୁଁ ଏମାନଙ୍କୁ ଦେଖିଦେଲି, ଆଉ ଦେଖିକିରି ମୁଁ ଚିଲେଇଲି। ତାପରେ ମୋ ଭାଇ ଆସିକିରି ଏମାନଙ୍କୁ ଧରିଲା। ତା ନହେଲେ ମୋର ସବୁ ନେଇଯାଇଥାନ୍ତେ।
ଆରେ, ଗଡରେଜ ଚାବିଟା ସିନା ତା ପାଖରେ ଥିଲା, କିନ୍ତୁ ଏ ଶଳା ଯୋଡ଼ାକ ପରା ଚେପଟାକୁ ଭାଙ୍ଗି ଦେଇକି ନେଇଗଲେ।
ଏ ହାରାମଜାଦା, ଆରେ ତମମାନଙ୍କର ଏତେ ସାହସ, ପୁଣି ମୋ ଘରେ ପଶି ଚୋରି କରୁଛ? ଆଜି ତମ ଦିଟାକୁ ମାରୁ ମାରୁ ମାରିଦେବି।
ଠିକ ହେଇଛି।
ଏ ଭାଇ, ତମେ ଆମକୁ ମାରନି।
ଚୁପ୍! କେହି ଭଉଣୀ ନାହାନ୍ତି କି ମୁଁ କାହାର ଭାଇ ନୁହେଁ।
ଏ ଭାଇ, କାହିଁକି ଆମକୁ ମାରୁଛନ୍ତି? ଆମେ ଚୋର ନୁହଁ ଭାଇ, ଆମେ ଏଠିକୁ ଚୋରି କରିବାକୁ ଆସିନଥିଲୁ।
କାହିଁକି ତମେ ଦିନ ଦ୍ୱିପହର ପଶି ମୋ ଘରେ ଚୋରି କରୁଛ?
ନାଇଁ ଭାଇ।
କାହିଁକି?
ଆମକୁ ବିଶ୍ୱାସ କର।
ଆବେ କାହିଁକି?
ମଣିଷ ନା ପଶୁ? ଏ ଭାଇ, ଯେତେ ମାରିବା କଥା ମତେ ମାର, ହେଲେ ମୋ ଅପାକୁ କାହିଁକି ମାରୁଛ? ତମ ଘରୁ ସେ ଚୋରି କରିନି, ମୁଁ ତମ ଘରୁ ସୁନା ଜିନିଷ ଚୋରି କରିଛି। ମୁଁ ତମ ଘରୁ ସୁନା ଜିନିଷ ଚୋରି କରିଛି।
ତୁ ମୋ ଘରୁ ଚୋରି କରିଛୁ?
ହଁ।
ତତେ ଆଜି ମାରୁ ମାରୁ ମାରିଦେବି। କାହିଁକି ନା ତମେ ଦି ଜଣ ମୋ ଘରେ ପଶି ଚୋରି କରୁଥିଲ?
ହେ ଭାଇ, ବିଶ୍ୱାସ କର ଭାଇ, ଆମେ ଏ ଘରେ ପଶି ଚୋରି କରିନୁ। ତମ ଆଖି କଣ ଦୋଷୀ କି ନିର୍ଦ୍ଦୋଷୀ କେହି ଦେଖାଯାଉନାହାନ୍ତି।
ସେ ଯେତେବେଳେ ମୋ ଆଗରେ ରାଗି ପଡ଼ିଲା, ତାହେଲେ ମୁଁ ଜାଣିବି କେମିତି ସେ ଚୋରି କରିନି ବୋଲି।
ହେ ଭାଇ।
ଗୁଣ୍ଡା ତ କହିଲା ମୋ ଘରେ ପଶି ଚୋରି କରୁଛି।
ହେ ଭାଇ, ତମେ ପରା ଜଣେ ପୋଲିସ ଅଫିସର, ତମେ କଣ ଜାଣିପାରୁନ? ଓ, ତମ ଆଖିରେ କଳାପଟି ବନ୍ଧା ହେଇସାରିଛି, ସେଇଥିପାଇଁ ତମେ କିଛି ଦେଖିପାରୁନ, କିଛି ବି ଜାଣିପାରୁନ ତମେ।
ଦେବ, ଏମାନେ ଏମିତି କଣ ସବୁ କହିଯାଉଛନ୍ତି? କିଏ ଏମାନେ?
ସେମାନଙ୍କୁ ମୁଁ ଚିହ୍ନେନି କି ଜାଣିନି।
ଏ ଭାଇ, ତୁ କେମିତି ଚିହ୍ନିବ ଆଉ କେମିତି ଜାଣିବ? ଯୋଉ ଅପଟା ତତେ ବଡ଼ କରିବାକୁ ଯାଇ ମଶାଣିରେ ଶବ ଜଗିଲା, ଆଉ ଯୋଉ ଅପଟା ତୁ ସ୍କୁଲରୁ ଫେରିଲା ବେଳେ ତୋ ବାଟକୁ ଚାହିଁ ବସୁଥିଲା, ଆଉ ତୋର ପେଟ ପୁରିଲା ଯାଏ ତୋର ଯିଏ ଅଇଁଠା ତୋରାଣିକି ଖାଇ ଯାଉଥିଲା, ତୁ ତାକୁ କେମିତି ଚିହ୍ନିବୁ?
କେମିତି ଚିହ୍ନିବୁ ତୁ? କେମିତି ଚିହ୍ନିବୁ? କେମିତି ଚିହ୍ନିବୁ?
ହେ ଭାଇ, ନାଇଁ ଲୋ, ମୋ ହୁଣ୍ଡା ଭାଇଟା କିଛି ଭୁଲ କରିନି, ତମେ ତାକୁ ଛାଡ଼ିଦିଅ। ହେ ଭାଇ, ଏମିତି କଲେ ତତେ କେବେ ଧର୍ମ ସହିବନି ଲୋ ଭାଇ।
ଏ ଚୁପ୍!
ଏଇଠି ଦେବ, ମତେ ଲାଗୁଛି ଏଇଟା ଗୋଟେ ପାଗଳ ଆଉ ଏଇଟା ଗୋଟେ ପାଗେଳି। ଆଉ ଶୁଣ, ତମେ ଏମାନଙ୍କୁ ଚିନ୍ତା ଜମା କରନି। ମୋ ଭାଇକୁ କହି ଏମାନଙ୍କୁ ଏ ଘରୁ ଧକ୍କା ମାରି ବାହାର କରିଦେବି।
ଏ ଶିଳା, ଏମାନେ ଚୋରି କରିଛନ୍ତି ମାନେ ଏ ଦି ଜଣଙ୍କୁ ଆରେଷ୍ଟ କରି ଜେଲକୁ ପଠେଇବା।
ଯେତେ ଶୀଘ୍ର ପାରୁଛ। ହେଲେ ମୁଁ ଚାହୁଁଛି ମୁଁ ଏମାନଙ୍କୁ ଗଳା ଧକ୍କା ମାରି ଏ ଘରୁ ବାହାର କରିଦେବି। ଆମେ ବାହାର ଯାଅ, ବାହାର ଯାଅ ଏ ଘରୁ।
ହେ ହୁଣ୍ଡା, ତୁ ଚୋରି କରୁଛୁ ବୋଲି କାହିଁକି ତୁ ମିଛଟାରେ କହିଲୁ? କାହିଁକି?
ଏ ଅପା, ଏ ଅପା, ମୁଁ କଣ କହିଲି କି ଅପା? ମୁଁ ତ ଚୋରି କରିଛି।
ହେ ଭାଇ, ଯଦି ମୋ ଭାଇ ଚୋରି କରିଛ, ଆମର ଭୁଲ ହେଇଥିଲା ଭାଇ। ତମେ ହଉଛ ବଡ଼ ଲୋକ, ତମ ପାଖରେ ଧନ ସମ୍ପତ୍ତି ସବୁ କିଛି ଅଛି, ହେଲେ ମୋ ହୁଣ୍ଡା ଭାଇଟା ଯୋଉ ଭୁଲ କରିଛି, ତମେ ତାକୁ କ୍ଷମା କରିଦିଅ, କ୍ଷମା କରିଦିଅ ତାକୁ।
ଦେଖିଲେ ତ ଭିଣେଇ ଭାଇ, ଖୋବା ଖାଇଲା ପରେ ପୁରା ସତ ସତ ମାନିଗଲେ। ତମ ଶଳା ଦିଟା ଯାକକୁ ଏଇ ଟାଇପର ଖୋବା ଦରକାର ଥିଲା।
ଚାଲ, ଆମେ ଏଠୁ ଚାଲିଯିବା, ଚାଲ।
ଦେବ, ଚାଲ, ଆମେ ଘର ଭିତରକୁ ଚାଲ। ଏଇମାନଙ୍କ ବ୍ୟବସ୍ଥା ତମେ କରିଦବ। ଏମାନଙ୍କୁ ଜେଲ ଚାରି କାନ୍ଥ ଭିତରେ ପୁରେଇବ। ଚୋର କୋଉଠିକାର।
ବାବୁ, ଏ ଯିବା ପୂର୍ବରୁ ଏଇ ଚୋରର ପଦିଏ କଥା ଶୁଣି ଯାଅ ପୋଲିସ ବାବୁ। ତମ ଭଳି ଦିନେ ସମୟ ବଦଳିଯିବ। ସମୟ କାହାକୁ ଅପେକ୍ଷା କରେ ନାହିଁ କି ସମୟ କାହାକୁ ଉତ୍ତର ଦିଏ ନାହିଁ। ସମୟ କେବଳ ଅନବରତ ଗଡ଼ି ଚାଲିଛି। ଅଦାଲତ ସିଏ, ଜଜ୍ ବି ସିଏ, ଆଉ ଫାଶୀ ଖୁଣ୍ଟ ବି ସିଏ, ଜହ୍ଲାଦ ବି ସିଏ। ତମେ ଶାସ୍ତି ପାଇବ, ନିଶ୍ଚୟ ଶାସ୍ତି ପାଇବ, ହଁ ହଁ, ଶାସ୍ତି ପାଇବ।
ହେ ହୁଣ୍ଡା, ତୁ ବି ଜାଣିନୁ, ମୁଁ ବି ଜାଣିନି, କେବଳ ସେଇ ଦଇବ ହିଁ ଜାଣିଛି।
ତାହେଲେ ମୁଁ ସେ ଦଇବକୁ ପଚାରିବି, ହେ ଦଇବ, ଏତେ ଦୁଃଖ ଦେଲୁ କାହିଁ ଦଇବ?
ତା ରଙ୍ଗ ଛଡ଼େଇ।
ତାକୁ କିଛି।